ରାତି 8ଟାରେ ଆମେ କୁଆଡ଼େ ଯାଉଛୁ ଜାଣିଛନ୍ତି? ଯାଉଛୁ କେଏଫ୍ସି ଖାଇବା ପାଇଁ। ଅଫିସରୁ ଆସି ହଜବେଣ୍ଡ କହିଲେ, ଚାଲ ଟିକେ ଯିବା ଟିକେ, ଆଜି ଟିକେ ଇଚ୍ଛା ହଉଛି ଟିକେ କେଏଫ୍ସି ଖାଇବା ପାଇଁ। ମୁଁ ବି କେମିତି ମନା କରି, ଯେହେତୁ ମୋର କେଏଫ୍ସି ଫେଭରାଇଟ୍, ତ ମୁଁ ବି ମନା କରିପାରିଲି। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ 2 ଜଣ ଯାକ ବାହାରି ପଡ଼ିଥିଲୁ। ଆମର 15 କିଲୋମିଟର ହବ ଘରୁ, ତ ମୀନାକ୍ଷୀ ମଲକୁ। ଯେବେ ବି ଆମର ଇଚ୍ଛା ହବ କି ଖାଇବା ପାଇଁ କି କୁଆଡ଼େ ବୁଲାବୁଲି କରିବା ପାଇଁ, ଆମର ସେମିତି କେବେ ଫିକ୍ସ ନଥାଏ ଯେ ସଟରଡେ ସଣ୍ଡେ ଛୁଟି ହେଲେ ଆମେ ଯିବୁ କେଏଫ୍ସି ଖାଇବା ପାଇଁ କି ବୁଲାବୁଲି କରିବା ପାଇଁ। ସେମିତି କିଛି ଆମର ନାହିଁ। ତ ଯେବେ ବି ଇଚ୍ଛା ହେଲା, ସଡନ୍ ଆମେ ବାହାରୁ, ରାତି ହଉ କି ଯେତେଟା ଟାଇମ୍ ହଉ, ତ ଯେବେ ବି ଘରେ ବି ଥାଉ, ଇଚ୍ଛା ହେଲା ବି ଆମେ ଅର୍ଡ଼ର କରୁ ଅନଲାଇନରେ। ସେମିତି ଆମର କେବେ ଫିକ୍ସ ନଥାଏ ଯେ ସଟରଡେ ସଣ୍ଡେ ଛୁଟି ହେଲେ କୁଆଡ଼େ ଯିବୁ ବୋଲି। ଦେନ୍ ଏଠି ଯେହେତୁ ଅଧିକ ଟ୍ରାଫିକ୍ ନଥିଲେ, ସେଥିପାଇଁ ବହୁତ ଜଲ୍ଦି ଆସି ଆମେ ପହଞ୍ଚି ଯାଇଥିଲୁ। ବହୁତ ବି ମାନେ ରାତି ହେଇଗଲାଣି, 9ଟା ପ୍ରାୟ ପାଖାପାଖି ହେଇଗଲାଣି। ଦେନ୍ ଆସିକି ଏଠି ପ୍ରଥମେ ପଳେଇ ଯାଇଥିଲୁ ମୋ ହଜବେଣ୍ଡ ପାଇଁ ଟିକେ ୱାଚ୍ ଦେଖିବା ପାଇଁ, ଯେହେତୁ ୱାଚ୍ ଟିକେ ନେବାର ଥିଲା। କିନ୍ତୁ ଏଠି କିଛି ପସନ୍ଦ ଏତେ ଆସିଲାନି ୱାଚ୍ ଗୁଡ଼ିକ। ମୁଁ ଦେଖୁଛି ମଲ୍ ଦେଖନ୍ତୁ, ପୁରା ଶୂନ୍ୟ। ଯେହେତୁ ଫ୍ରାଇଡେଟା ଥିଲା ନା, ତ ସେଥିପାଇଁ କେହି ବି ଲୋକ ଏତେ ନଥିଲେ। ସଟରଡେ ସଣ୍ଡେ ତ ପୁରା ମାନେ ଗହଳି ହୁଏ ମଲ୍। ତ ଆଜି ଦେଖନ୍ତୁ, ପୁରା ବି ଖାଲି ଥିଲା, ଯେଉଁ ଫ୍ରାଇଡେଟା ଥିଲା। ଦେନ୍ ପଳେଇ ଯାଇଥିଲୁ ତାଙ୍କ ପାଇଁ ୱାଚ୍ ଦେଖିବାକୁ। ଯେଉଁଟା ଷ୍ଟାର୍ଟିଂରୁ ଯେଉଁ ୱାଚ୍ଟା ଧରିଥିଲେ, ତ ସେଇ ୱାଚ୍ଟା ଆମର ପସନ୍ଦ ଆସିଲା ଆଉ ଆମେ ଆଣିଥିଲୁ ବି ସେଇଟା। ଆଉ କୌଣସି ୱାଚ୍ ଏତେ ଭଲ ଲାଗୁନଥିଲା। ସବୁ ଦେଖିଲୁ ଟ୍ରାଏ କରି, ଏତେ ବି ଖାସ୍ ନଥିଲା କି ଭଲ ଆସିନଥିଲା ୱାଚ୍। ଦେନ୍ ପଳେଇ ଆସିଲୁ ଟିକେ କେଏଫ୍ସି ଖାଇବା ପାଇଁ, ଯେଉଁଥିପାଇଁ ଆମେ ଆସିଥିଲୁ। ତ କେଏଫ୍ସି ପାଇଁ ତ ପଳେଇ ଯାଇଥିଲୁ। ଫାଇନାଲ୍ ଏଠି ଆମେ ଅର୍ଡ଼ର କରିଦେଲୁ। ଆଗରୁ ତ ଅର୍ଡ଼ର କରିବାକୁ ମାନେ ପଡ଼ୁଥିଲା ଯେ ଏବେ ନିଜେ ନିଜେ ଅର୍ଡ଼ର କରିବାକୁ ପଡ଼ୁଛି। ଆଗରୁ ସେ ଅର୍ଡ଼ର ଦେଲେ ଅର୍ଡ଼ରଟା ଆସୁଥିଲା। ଏଠି ନିଜେ ନିଜେ କିଛି ଆମେ 2 ଜଣ ପାଇଁ ପକେଟ୍ ଅର୍ଡ଼ର କରିଦେଇଥିଲୁ। ତ ଦେଖନ୍ତୁ, ଆଜି ଯେହେତୁ ମାନେ ଖାଲି ଅଛି, ସଟରଡେ ସଣ୍ଡେ ନାହିଁ ନା। ସଟରଡେ ସଣ୍ଡେ ତ 1 ଆୱାର୍ସ ଆମକୁ ଏଇଠି ବସିବାକୁ ପଡ଼ୁଥିଲା ଆଉ ବହୁତ ଲେଟ୍ରେ ଆମେ ମାନେ ଘଣ୍ଟାଟେ ଗୋଟେ ଅପେକ୍ଷା ପଡ଼ୁଥିଲା। ଦେନ୍ ଯେହେତୁ ଲେଟ୍ ହେଲାଣି, ମୋ ହଜବେଣ୍ଡ ସେଥିପାଇଁ ପଠେଇଥିଲି ଆଣିବା ପାଇଁ। ସେ ଫାଇନାଲ୍ ଏଇଠି ଆଣିକି ପଳେଇ ଯାଇଥିଲେ କେଏଫ୍ସି। ମୁଁ କେଏଫ୍ସିଟା ଦେଖୁଛି ଆପଣଙ୍କୁ, ପୁରା ଫ୍ରେଶ୍ ହେଇଥିଲା କେଏଫ୍ସି। ମୁଁ ଯୋଉଠି ବି ପ୍ରାୟ ଟ୍ରାଏ କରେ କେଏଫ୍ସିକୁ, ତ ମୋତେ ମୀନାକ୍ଷୀ ମଲ୍ ତଳେ ସବୁଠି ଲାଗେ। ଏତେ ବି କେଉଁଠି ଏତେ ଟେଷ୍ଟ ଲାଗେନି କେଏଫ୍ସି। ମୋତେ ସବୁଠୁ ମାନେ ମୀନାକ୍ଷୀ ମଲ୍ର କେଏଫ୍ସି ସବୁଠୁ ମୋର ଫେଭରେଟ୍। ତ ପ୍ରାୟ ଓଡ଼ିଶା ଟ୍ରାଏ କରିଛି ଆଉ ବାଙ୍ଗାଲୋରର ଅନ୍ୟ ସବୁ ମଲ୍ ବି ଟ୍ରାଏ କରିଛି। ମୋତେ ଏତେ ବି ଏତେ କେଉଁଠି ବି କେତେ ଖାସ୍ ଲାଗେନି। ସେଥିପାଇଁ ଯେବେ ବି ଆସୁ, ଆମେ ମୀନାକ୍ଷୀ ମଲ୍ରେ କେଏଫ୍ସି ଖାଇଥାଉ। ଦେଖନ୍ତୁ, କେତେ ମାନେ କ୍ରିସ୍ପି ହେଇଥିଲା କହିବା ତ, ଆଉ ବହୁତ ଟେଷ୍ଟି ବି ହେଇଥିଲା। ଦେନ୍ କେଏଫ୍ସି ଖାଇଲା ପରେ ଆମେ ପଳେଇ ଆସିଲୁ ଟିକେ ଆଇସ୍କ୍ରିମ୍ ଖାଇବାକୁ। ନନଭେଜ୍ ଖାଇଲା ପରେ ପ୍ରାୟ ଭଲ ଲାଗେନି ପାଟିଟା, ତ ସେଥିପାଇଁ ଯେତେବେଳେ ଖାଇସାରିଲା ପରେ ହିଁ ଆମେ ଆଇସ୍କ୍ରିମ୍ଟା ଏଠି ଖାଇଥିଲୁ ହଜବେଣ୍ଡ ଆଣ୍ଡ ମୁଁ। ଦେନ୍ ପଳେଇ ଯାଇଥିଲୁ, ଯେହେତୁ ରାତି 10ଟା ପରେ ହେଲାଣି, ତ ସେଥିପାଇଁ ଆମେ ଷ୍ଟାଣ୍ଡରୁ ବାଇକ୍ ଆଣିକି ଆମେ ଅଲରେଡ଼ି ଘରକୁ ରିଟର୍ନ କରିଦେଇଥିଲୁ। ଦେଖନ୍ତୁ, ସାଇଡ଼ରେ କେତେ ଟ୍ରାଫିକ୍ ଲମ୍ବିଛି। ରାତି 10ଟା ହେଲେ ତଥାପି ବାଙ୍ଗାଲୋର ଟ୍ରାଫିକଟା ଦେଖନ୍ତୁ। ଅଲୱେଜ ସବୁବେଳେ ବାଙ୍ଗାଲୋର ଟ୍ରାଫିକ୍। ଦେଖନ୍ତୁ, କେତେ ପର୍ଯ୍ୟନ୍ତ ଟ୍ରାଫିକ୍ ଲାଗୁଛି। ଦେନ୍ ଆମେ ଘରକୁ ଆସିକି ପହଞ୍ଚି ଯାଇଥିଲୁ। ରହୁଛି, ବାଏ।